ବ୍ୟାଡମିଣ୍ଟନ ସହ ଚାରିଜଣ କିଏ? ଝିଅ ପିଲାଙ୍କୁ ପାସ୍ ଦିଅ।
ଆଜି ଆମ ସ୍କୁଲକୁ Government of India Ministry of ଏଜୁକେସନ୍ର ଦୁଇ ଜଣ ସଦସ୍ୟ ସ୍କୁଲକୁ ଭିଜିଟ୍ କରିବାକୁ ଆସିଥିଲେ। ଗତ 10 ବର୍ଷରେ ଆମ ସ୍କୁଲ, ଭାରତବର୍ଷରେ ସ୍କୁଲ ଏଜୁକେସନରେ ଯେଉଁ ସରକାରଙ୍କର ତରଫରୁ ଯେଉଁ ସବୁ କାର୍ଯ୍ୟକ୍ରମ ସବୁ ହୋଇଛି, କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଏବଂ କେମିତି ଇମ୍ପ୍ଲିମେଣ୍ଟ ହେଇଛି ବିଭିନ୍ନ କାର୍ଯ୍ୟକ୍ରମ, ସେଗୁଡ଼ାକ ଦେଖିବା ପାଇଁ ଆସିଥିଲେ। ତାର ଫଟୋଗ୍ରାଫି କରାହେଇ ଗୋଟେ କଫି ଟେବୁଲ୍ ବୁକ୍ ପବ୍ଲିଶ ପବ୍ଲିଶ ହେବାକୁ ଯାଉଛି।
ଏକ୍ଜାକ୍ଟଲି sir, school କିଏ ଆସିଥିଲେ?
Government of India Education, Government of ଇଣ୍ଡିଆର ବିଭାଗର ଦୁଇ ଜଣ।
ଯୋଉ ଓସେପା କହନ୍ତି।
ଓସେପାର ନୁହେଁ, ଓସେପା, ଓଡ଼ିଶାର ଓସେପାର ଅଫିସିଆଲ ଆସିଥିଲେ ଏବଂ ତାଙ୍କ ସହିତ ଭାରତ ସରକାରଙ୍କର ଶିକ୍ଷା ବିଭାଗର ଦୁଇ ଜଣ ସଦସ୍ୟ ଆସିଥିଲେ, ଅଫିସର ଆସିଥିଲେ।
ତ ବୁଲୁଥିଲେ ସ୍କୁଲ ଭିତରେ, ସେମାନେ କ'ଣ କ'ଣ ଦେଖିଲେ ସ୍କୁଲର?
ସମସ୍ତଙ୍କୁ ସ୍ୱାଗତ। ପ୍ରଥମ କରି ଆମର ପ୍ରାର୍ଥନା ସଭାକୁ ସେମାନେ ପ୍ରଥମେ ତାଙ୍କ କ୍ୟାମେରା କଏଦ କରିଥିଲେ। ତାପରେ ଆମର ମାସ୍ ଡ୍ରିଲ୍ ହେଇଥିଲା। ମାସ୍ ଡ୍ରିଲ୍ରେ ଏରୋବିକ୍ ଡ୍ୟାନ୍ସ ଆଉ ବିଭିନ୍ନ ପ୍ରକାର ଯେଉଁ ଯୋଗ ପ୍ରାଣାୟାମର ସବୁ ଅଙ୍ଗଭଙ୍ଗୀ, ତାକୁ ମଧ୍ୟ ସେ କ୍ୟାମେରା କଏଦ କରିଥିଲେ ସେମାନେ। ତାପରେ ସେଠୁ ସେମାନେ ଆସିଥିଲେ ଅଟଳ ଲ୍ୟାବ୍ ଟିଙ୍କରିଂ। ସେଠି ପିଲାମାନଙ୍କର ବିଭିନ୍ନ ସାଇଣ୍ଟିଫିକ୍ ଆକ୍ଟିଭିଟି ଗୁଡ଼ାକୁ ଫଟୋଗ୍ରାଫି ନେଇଥିଲେ। ତାପରେ ସାଇନ୍ସ ଲ୍ୟାବ୍, ଇ ଲାଇବ୍ରେରୀ। ତାପରେ ଆସିଥିଲେ ସେମାନେ ଭୋକେସନାଲ୍ କ୍ଲାସରୁମ୍ ଗୁଡ଼ା ଦେଖିଥିଲେ, ଯେଉଁ ତା'ର ଡିସପ୍ଲେ ହେଇଛି ଯେଉଁ ଟ୍ରେଡ଼ର, ସେଗୁଡ଼ାକୁ ମଧ୍ୟ ସେମାନେ ବହୁତ ଆପ୍ରିସିଏସନ୍ କରିଛନ୍ତି। ତାପରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ଯାଇଥିଲେ। ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଷ୍ଟୁଡ଼ିଓର ଯେଉଁ ଲାଇଭ୍ ଷ୍ଟ୍ରିମିଂ ହେଉଛି, ସେଠି ମଧ୍ୟ ସେଇଟା ଗୋଟେ ଇନୋଭେସନ୍ ଆମ ସ୍କୁଲର, ଆମ ଜିଲ୍ଲାରେ ମଧ୍ୟ, ଆମ ରାଜ୍ୟରେ ମଧ୍ୟ ଏଇଟା ଗୋଟେ ଇନୋଭେସନ୍। ତାପରେ ଆମେ ଯାଇଥିଲୁ ଖେଳ ପଡ଼ିଆ, ଯେଉଁଠି ଫୁଟବଲ୍ ଖେଳ ଚାଲିଥିଲା ବାଳକ ବାଳିକାମାନଙ୍କ ମଧ୍ୟରେ। ତାପରେ ଯାଇଥିଲେ ବ୍ୟାଡ଼ମିଣ୍ଟନ କୋର୍ଟ। ଆମ ସ୍କୁଲ ଗୋଟେ ବ୍ୟାଡ଼ମିଣ୍ଟନ କୋର୍ଟ ଅଛି ଇଣ୍ଟରନ୍ୟାସନାଲ୍ ସ୍ତରର, ସେଠି ମଧ୍ୟ ସେମାନେ ରେକର୍ଡ଼ିଂ କରିଥିଲେ।
ସ୍କୁଲର ଏମିତି ସବୁ ଜିନିଷ ଦେଖିଲେ?
ୟେସ୍।
ଇକୋ କ୍ଲବ୍।
ଇକୋ କ୍ଲବ୍ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ଆଜି ମଧ୍ୟ ଶୁରୁଆତ କଲେ, Eco Club for Mission Life। ଏହି ପ୍ରୋଗ୍ରାମ୍ ମାଧ୍ୟମରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ହେବା ସହିତ ଫଟୋଗ୍ରାଫି ମଧ୍ୟ ହୋଇପାରିଛି। ବହୁତ ସୁନ୍ଦର ଭାବରେ ସେମାନେ ଆମ ସ୍କୁଲର ଯେଉଁ ଇନୋଭେଟିଭ୍ ଆକ୍ଟିଭିଟି ଅଛି, ତାକୁ ନେଇଛନ୍ତି।
ଏ ଆମ ଓଡ଼ିଶା ପାଇଁ ଏଇଟା ନିଶ୍ଚିତ ରୂପେ ଗର୍ବ ଆଉ ଗୌରବ।
ଆସିଥିଲେ, ସବୁ ବିଭିନ୍ନ ପ୍ରକାର ଜିନିଷ ପିଲାଙ୍କ ଭିତରେ ଦେଖିଲେ।
ଦେଖିଲେ?
ଆଉ
ଆପଣ ତ ରହିଲେଣି ବହୁତ ଦିନ ହେଲା। ସ୍କୁଲ ଆଗରୁ କେମିତି ଥିଲା, ଏବେ କେମିତି ଅଛି?
ଆଗର ଅପେକ୍ଷା ସ୍କୁଲ ଏବେ ବହୁତ ପରିବର୍ତ୍ତନ ହେଇଯାଇଛି।
ବହୁତ ପରିବର୍ତ୍ତନ ହେଇଛି। ତ ପିଲାମାନେ ବହୁତ ଖୁସିରେ ପାଠ ପଢୁଛନ୍ତି?
ପିଲାମାନେ ବହୁତ ଖୁସି ଅଛନ୍ତି। ଖେଳ ପଡ଼ିଆ ସବୁ ହେଇଯିବ, ସେଥିପାଇଁ ପିଲାମାନେ ବହୁତ ଆଗ୍ରହତା ଅଛନ୍ତି।
ଆଗରୁ ଏ ସ୍କୁଲରେ ପଢ଼ୁଥିଲେ, ଏବେ ଆପଣଙ୍କର ପିଲା ପଢ଼ୁଛନ୍ତି। କେମିତି ଲାଗୁଛି ଆପଣଙ୍କ ସ୍କୁଲ?
ସ୍କୁଲ ବହୁତ ଭଲ ଥିଲା, ଏବେ ବି ଆହୁରି ଭଲ ହେଇଛି, ଆହୁରି ବି ଭଲ ହେଇପାରିବ ଯଦି ଚାହିଁବେ। ଗଭର୍ଣ୍ଣମେଣ୍ଟ ଚାହୁଁଛି, ଶିକ୍ଷକ ଉପରେ ନିର୍ଭର କରୁଛି।
ସ୍କୁଲ ତ ଚକଚକ ଦେଖାଯାଉଛି। ସ୍କୁଲରେ ପାଠପଢ଼ା ଠିକ୍ ହେଉଛି କି ନାହିଁ?
ସେ ରେଜଲ୍ଟ ଉପରେ ଡିପେଣ୍ଡ କରୁଛି, ଆପଣ ରେଜଲ୍ଟ ଜାଣିପାରିବେ।